ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନା ପେନ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ନିହାରିକା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାତୀୟ ରାଜନୀତିରେ ସୁପ୍ରିମକୋର୍ଟଙ୍କ ଏଭଳି ଏକ ନିଷ୍ପତ୍ତି ଆସିଛି, ଯାହା ଯେତେବେଳେ ବିହାର ରାଜନୀତି ସରଗରମ ରହିଛି ଏବଂ ବିହାର ଏସ୍ଆଇଆର୍କୁ ନେଇ ସବୁଠି ତର୍କ ହେଉଛି, ସବୁଠି ବିତର୍କ ହେଉଛି, ତାକୁ ନେଇ ଆମର ଆଜିର ଆଲୋଚନା। ଯେତେବେଳେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି ବା ଯଦି କହିବା ବିହାର ଭୋଟର ତାଲିକା କଥା ଯେତେବେଳେ ଆସୁଛି, ସେହି ସମୟରେ ଏସ୍ଆଇଆର୍ରେ ବାଦ ପଡ଼ିଛନ୍ତି 65 ଲକ୍ଷ ଭୋଟର ଏବଂ 33 ଲକ୍ଷ ଆବେଦନ ନୂଆ ହୋଇଛି। ଏବଂ ଯେତେବେଳେ ମୁଣ୍ଡ ଉପରେ ବିହାର ରାଜନୀତି ରହିଛି ଏବଂ ତାହାରି ପୂର୍ବରୁ ସୁପ୍ରିମକୋର୍ଟଙ୍କ ଏଭଳି ଏକ ରାୟ ଆସିବା ଏବଂ ତାଙ୍କର ଏକ ବୁଲେଟିନ୍ ଜାରି ହେବା ବର୍ତ୍ତମାନ ଇଏ ବିହାର ରାଜନୀତିକୁ ଆହୁରି ସରଗରମ କରିଛି। ଗୋଟେ ପଟେ ବିରୋଧୀ ଏସ୍ଆଇଆର୍କୁ ନେଇ ବହୁତ ତୁମ୍ବିତୋଫାନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ଏକ ଘଟଣା ଆସୁଛି ବା ଏଭଳି ଏକ ରାୟ ଆସୁଛି ସୁପ୍ରିମକୋର୍ଟଙ୍କ, ଇଲେକ୍ସନ କମିଶନ କଥା ହୁଅନ୍ତୁ, ବିରୋଧୀଙ୍କର ଆକ୍ଷେପ କଥା ହଉ ଏବଂ ଏଥିରେ ସୁପ୍ରିମକୋର୍ଟଙ୍କ ରାୟ ଏବଂ ଇଏ ତମାମ ଜିନିଷ ଯଦି ଆଲୋଚନା କରିବା, ଏହା ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ବା ବିଶେଷ କରି ବିହାରରେ ଇଏ ରାଜନୀତିକୁ ଆହୁରି ସରଗରମ କରିଛି। ତେବେ ଅଧିକ ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ଆପ୍ ମୁଖପାତ୍ର ଲଲିତ ମୋହନ ଦାସ ଅଧିକାରୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମତଃ ଜାଣିବା ପାଇଁ ଚାହିଁବି, ଯେତେବେଳେ ସୁପ୍ରିମକୋର୍ଟଙ୍କ ଏଭଳି ଏକ ରାୟ ଆସୁଛି, କାରଣ ଏସ୍ଆଇଆର୍କୁ ନେଇକି ବିହାର ରାଜନୀତି ଯେତେବେଳେ ସରଗରମ ହେଉଛି, ତମ୍ବିତୋଫାନ ହେଉଛି, ଶାସକ ଦଳ, ବିରୋଧୀ ଦଳ ସମସ୍ତେ ନିଜର ବୟାନ ରଖୁଛନ୍ତି ଏବଂ ଆପଣ ଜଣେ ରାଜନେତା ହିସାବରେ ଏହାକୁ ପ୍ରଥମେ କିପରି ଦେଖିବେ?
ଆଜ୍ଞା ଦେଖନ୍ତୁ, ଏସ୍ଆଇଆର ଯୋଉ ଭଳିଆ ହେଇଛି, ଯୋଉ ଭଳିଆ ଲୋକଙ୍କୁ ତାଙ୍କ ନା ଘରକୁ ଯାଇଛନ୍ତି ନା ଯୋଉ ବିଏଲଓ ମାନେ ସେ ତାଙ୍କ ଅଫିସରେ ବସିକି ଲୋକଙ୍କ ନାଁ ପୂରଣ କରିକି ଦେଇ ଦେଇଛନ୍ତି, ଲୋକମାନଙ୍କୁ ଅପରଚୁନିଟି ମିଳିଲାଣି ଦେଖିବା ପାଇଁ। 24 ଜୁନରୁ ଷ୍ଟାର୍ଟ ହେଇଥିଲା, 24 ଜୁଲାଇ ପର୍ଯ୍ୟନ୍ତ ଗୋଟିଏ ମାସ ଭିତରେ ପାଖାପାଖି 8 କୋଟି ଲୋକଙ୍କର ଆଇଡେଣ୍ଟିଫାଇ କରିବା ଏବଂ ତାକୁ ଇଏରେ ଇଲେକ୍ଟ୍ରାଲ ରୋଲରେ ଠିକ ଠାକ କରିବା ଆପଣଙ୍କର ସମ୍ଭବ କଣ? ଇଲେକ୍ସନ କମିଶନ ଶୋଇଥିଲା? ଗୋଟିଏ ମାନେ ସମସ୍ତେ ଜାଣିଛନ୍ତି ଡିସେମ୍ବରରେ ଇଲେକ୍ସନ ହୁଏ, ନଭେମ୍ବର ଡିସେମ୍ବର 2025ରେ ଇଲେକ୍ସନ ହବ ବିହାର। ତ ଇଏ 6 ମାସ, 6 5 ବର୍ଷ ଗଲା, ସେ କିଛି କରିପାରିଲେ ନାହିଁ। କିଛି ଯଦି ସଂଶୋଧନ କରିବାର ଥିଲା, କଣ ଇଲେକ୍ସନ ମାସେ 2 ମାସ ପୂର୍ବରୁ ତାଙ୍କୁ ମନେ ପଡିଲା? ଆଉ ଗୋଟିଏ ମାସ ଭିତରେ ବିହାର ଭଳିଆ ସ୍ଥାନ, ଆଉ ଯୋଉଠି ପ୍ରଥମ ବର୍ତ୍ତମାନ ହେଲା ମନସୁନ ସମୟ, ଏଇ ସମୟ ମୌସୁମୀ ବର୍ଷା, ପ୍ରବଳ ବର୍ଷା ବିହାରରେ, ନର୍ଥ ବିହାର ପୁରା ବୁଡିକି ରୁହେ ଏଇ ସମୟରେ। ଏଇ ସବୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯାଇକି ଘରେ ଘରେ ଯାଇକି ବୁଲିବା ସମ୍ଭବ ନୁହେଁ ବିହାର, ଏବଂ ତାଠୁ କଣ ନା ଗୋଟିଏ ମାସ ଭିତରେ। ତ ସେଇଠୁ ଇଏ ଜଣା ପଡିଲା କି ଇଲେକ୍ସନ କମିଶନ ମନରେ ଗୋଟେ କିଛି ଅଛି। ଦେନ୍ ତାପରେ ଆଉ ଗୋଟେ କଥା, ତାପରେ କଣ ଫାଇଣ୍ଡ ଆଉଟ କଲେ ମାସେ ପରେ କି 65 ଲକ୍ଷ ଭୋଟ ଡିଲିଟ କରିଦେଲେ। ଆରେ ଭାଇ, ଯଦି ଭୋଟ ଡିଲିଟ କରିଦେଲେ ଏଡିସନ ହବ ନା ନାହିଁ? କଣ ନୂଆ ଭୋଟର ହେଇନାହାନ୍ତି? କଣ ନୂଆ ଭୋଟର ବିହାରରେ ଜନ୍ମ ମାନେ ଏଡ ହେଇନାହାନ୍ତି? ତ ସେଇଠୁ ଜଣା ପଡିଲା କି ଇଲେକ୍ସନ କମିଶନ ତାର ମନସା ଠିକ ନାହିଁ। ଇଲେକ୍ସନ କମିଶନ ଯେମିତି
ଲଳିତ ବାବୁ, ଏଇ ଜାଣିଶୁଣି କି ଏକ ଔପଚାରିକ ଭାବେ ଏହାକୁ ନିଜକୁ ସଫେଇ ଦେବା ପାଇଁ ଏପରି କିଛି କରାଯାଉଛି କି?
ଆପଣ ମାନେ ଦେଖନ୍ତୁ, ଇଲେକ୍ସନ କମିଶନ କୋଉ ଭଳିଆ ଇଲେକ୍ସନ କଣ୍ଡକ୍ଟ କରୁଛି, ସେଟା ତାଙ୍କର ପୁରା ବିଜେପିର ଗୋଟେ ଏଜେନ୍ସି ଭଳିଆ କାମ କରୁଛି ଇଲେକ୍ସନ କମିଶନ। ଇଲେକ୍ସନ କମିଶନ ଲୋକମାନଙ୍କର ଏଜେନ୍ସି ନୁହଁ, ଗୋଟେ ବିଜେପି, ଭାରତୀୟ ଜନତା ପାର୍ଟି ପୁରା କଣ୍ଟ୍ରୋଲ କରିନେଇଛି। କାହିଁକିନା ଇଲେକ୍ସନ କମିଶନ ଏବେ ଭାରତୀୟ ଜନତା ପାର୍ଟି ଯାହାକୁ ଚାହିଁବ ତାକୁ ରାଜନେତା ବନଉଛି, ତାକୁ ହିଁ ମାନେ ରାଜନେତା ଯୋଉ ଯାହାକୁ ଚାହୁଁଛନ୍ତି ସେଇମାନେ ଇଲେକ୍ସନ କମିଶନର ବନୁଛନ୍ତି। ଯଦି ମୋଦିଜୀ ଯାହାକୁ ଚାହିଁବେ ସିଏ ଯାଇକି ଇଲେକ୍ସନ କମିଶନର ହବ। ସିଏ ମୋଦିଜୀ, ଅମିତ ଶାହ ଯାହା କହିବେ ତାଙ୍କ କଥାରେ କରିବେ। ଏବେ ଆମ ଆଦମୀ ପାର୍ଟି ଯେତେବେଳେ ଦିଲ୍ଲୀ ଇଲେକ୍ସନ ହେଲା, ଗୋଟେ କଥା ବାରମ୍ବାର ଏଇ କଥା ଉଠେଇଥିଲା। ସେତେବେଳେ ବିରୋଧୀ ଦଳ ସମସ୍ତେ ଏକତ୍ରିତ ହେଇନଥିଲେ। ବଟ୍ ଏବେ ରାହୁଲ ଗାନ୍ଧୀ ଯେତେବେଳେ ଯୋଉ କର୍ଣ୍ଣାଟକ ଇସ୍ୟୁ ନେଇକି ଆସିଲେ ଏବଂ ଜଣା ପଡିଲା ଗୋଟିଏ ଆସେମ୍ବଲିରେ ଲକ୍ଷେ ଭୋଟ ଚୋରି କରାହେଇଛି। ମାନେ ସେଇଠୁ ଜଣା ପଡିଲା କି ଇଲେକ୍ସନ କମିଶନ ବିହାରରେ ବି ସେଇଥିପାଇଁ ଏମିତି ହଡବଡରେ କରୁଛି, କାହିଁକି ନା ଲୋକଙ୍କର ଭୋଟ କାଟିକି ଯୋଉ ଲୋକ ଜୀବନ୍ତ ଅଛନ୍ତି, ସୁପ୍ରିମକୋର୍ଟ ଯାଇକି ଆମେ ନେଇଗଲୁ ସେଇ ଲୋକଙ୍କୁ ନେଇ, ତାଙ୍କ ଭୋଟ କଟାଇକି ତାଙ୍କୁ ମୃତ ଡିକ୍ଲେୟାର କରା। ଏବଂ ଆଉ କଣ କରିଛନ୍ତି ନା ଗୋଟିଏ ଗୋଟେ ଘରରେ 200 300 ଭୋଟକୁ ଏଡ କରାଯାଇଛି। ଗୋଟିଏ ବେଡରୁମ, ଗୋଟିଏ ରୁମରେ ଯୋଉଟା କି ତାଲା ପଡିଛି, ତା ରୁମ ନମ୍ବର ମେନସନ ହେଇଛି, ଆଉ ସେ ରୁମରେ ତାଲା ପଡିଛି, ସେଇଥିର ଗୋଟିଏ ବେଡରୁମ ର 274 ଜଣ ଲୋକ ଅଛନ୍ତି ଭୋଟର। ତାମାନେ ଇଲେକ୍ସନ କମିଶନ ତା କାମ ଠିକ ସେ କରୁନି।
କିଏ କିଏ ଅଛନ୍ତି ଯୋଉ ଫାର୍ଷ୍ଟ ଟାଇମ ଭୋଟର, ତାର ବୟସ କଣ 74 ବର୍ଷ, 75 ବର୍ଷ, 70 ବର୍ଷ, 60 ବର୍ଷ। ଫାର୍ଷ୍ଟ ଟାଇମ ଭୋଟର 18 ବର୍ଷରୁ ଅଧିକା ହବା ଦରକାର। ତ ଏଇଠୁ ଜଣା ପଡୁଛି କି ଇଲେକ୍ସନ କମିଶନ କେବେ ଯୋଉ ଭଳିଆ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ତାର ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ। ଇଲେକ୍ସନ କମିଶନ ଆମ ଗଣତନ୍ତ୍ରକୁ ବଞ୍ଚେଇବାର ସବୁଠୁ ବଡ ମୂଳଦୁଆ। ସିଏ ଯଦି ଏମିତି କରିବ, ତାହେଲେ ଭାରତ ଗଣତନ୍ତ୍ର ରହିବ ନାହିଁ। ଲୋକେ କାହାକୁ ଭୋଟ ଦେବେ? ଯାହାକୁ ଭୋଟ ଦଉଛନ୍ତି
ଲଳିତ ବାବୁ, ସେଥିପାଇଁ ଆପଣଙ୍କୁ ଲାଗୁଛି କି ସେଥିପାଇଁ ଯୋଉ ଆପଣ କହିଲେ ଯେ ଇଲେକ୍ସନ କମିଶନ ନିଜର ଦାୟିତ୍ୱ ସଠିକ ଭାବେ ତୁଲାଇ ପାରୁନାହିଁ ଏବଂ ଯୋଉ ଭରସା ରଖିବା କଥା, ଲୋକଙ୍କର ଯୋଉ ଭରସାକୁ ଆଗକୁ ନବା କଥା, ସେଇଟା କେଉଁ ନା କେଉଁଠି ସେ ଠିକରେ କରିପାରୁନାହିଁ ଏବଂ ସେଥିପାଇଁ ସୁପ୍ରିମକୋର୍ଟ କହିଛନ୍ତି ଯୋଉ ରାଜନୈତିକ ଦଳମାନେ ରହିଛନ୍ତି ସେମାନେ ମଇଦାନକୁ ଯିବେ ଏବଂ ସକ୍ରିୟ ରହିବେ ଏବଂ ଯୋଉ ଲିଗାଲ ଭଲ୍ୟୁଣ୍ଟର କଥା କୁହାଯାଉଛି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦେଉଛନ୍ତି, ଇଏ ସେଥିପାଇଁ କରାଯାଉଛି କି?
ଆଜ୍ଞା, ନିହାତି କି କାହିଁକି ନା ସୁପ୍ରିମକୋର୍ଟ ବି ଦେଖିଲେ କି ପଲିଟିକାଲ ପାର୍ଟି, କୌଣସି ପାର୍ଟିର ୟାଙ୍କ ଉପରେ ଭରସା ନାହିଁ। ବିଜେପି ବି ତ କହୁଛି ଭୋଟ ଚୋରି ହଉଛି। ବିଜେପି ବି ତାଙ୍କର ଯୋଉଟା କି ମିନିଷ୍ଟର, କ୍ୟାବିନେଟ ମିନିଷ୍ଟର ଥିଲେ ଆପଣ ଠାକୁର, ଅନୁରାଗ ଠାକୁର, ସିଏ ବି କହିଲେ ଦେଖ ରାହୁଲ ଗାନ୍ଧୀରେ ସେଠି କିଛି ଫର୍ଜି ଭୋଟ ପଡିଛି, ଯୋଉ ଆସେମ୍ବଲି ଯୋଉ ଏମପି ସିଟ୍ ଜିତିଥିଲେ।
ଲଳିତ ବାବୁ, ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହ ଆଉ ଜଣେ ଆମ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି, କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ମଧ୍ୟ ଯୋଡ଼ି ହୋଇଛନ୍ତି।
ସେମାନେ ବି ଜାଣୁଛନ୍ତି।
ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆପଣ ମଧ୍ୟ ଜାଣିଥିବେ ଲଗାତାର ଭାବେ ବିହାର ଯୋଉ ଏସ୍ଆଇଆର କୁ ନେଇ ଯେତେବେଳେ ସବୁଠି ଏ ସରଗରମ ସ୍ଥିତି ରହିଛି, ସୁପ୍ରିମକୋର୍ଟଙ୍କ ଏକ ରାୟ ଆସୁଛି ଏବଂ ଯୋଉ ଦାୟିତ୍ୱ କଥା କୁହାଯାଉଛି, ଲଗାତାର ଭାବେ ଆପଣ ମଧ୍ୟ, ଆପଣଙ୍କ ଦଳ ମଧ୍ୟ ଏହାକୁ ନେଇକି ବିରୋଧ କରି ଆସିଛି, ଭୋଟ ଚୋରି ପ୍ରସଙ୍ଗ ମଧ୍ୟ ଉଠାଇ ଚାଲିଛି। ଆପଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେତେବେଳେ ଇଏ ନିର୍ବାଚନ କମିଶନର ଯେଉଁ ଦାୟିତ୍ୱ ରହିବା କଥା ତାହା କିପରି ଭାବେ ନିର୍ବାଚନ କମିଶନ ନିଭାଉଛି ଏବଂ ସୁପ୍ରିମକୋର୍ଟ ଯେଉଁ ଦାୟିତ୍ୱ ଦେଉଛନ୍ତି ରାଜନୈତିକ ଦଳଗୁଡ଼ିକୁ, ଲିଗାଲ ଭଲେଣ୍ଟିୟରକୁ ମଧ୍ୟ ଦାୟିତ୍ୱ ଦେଉଛନ୍ତି, ଏହାକୁ ନେଇ ଆପଣ କ'ଣ କହିବେ? ପଦ୍ମାକର ଶୁଣିପାରୁଛନ୍ତି? ପଦ୍ମାକର ବାବୁ, ଓକେ, ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି। ଲଳିତ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମେ ଆଲୋଚନା କରୁଥିଲେ କେଉଁଟା କେଉଁଠି ନିର୍ବାଚନ କମିଶନର ଯେଉଁ ଦାୟିତ୍ୱ ରହିଛି ତାହା ମଧ୍ୟ ସଠିକ ଭାବେ ସେମାନେ ନିଭାଇ ପାରୁନାହାନ୍ତି, କମିଶନ ନିଭାଇ ପାରୁନାହାନ୍ତି, ସେଥିପାଇଁ ଏଭଳି ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଉଛି ସାଧାରଣ ଯେଉଁ ଜନତାଙ୍କ ମଧ୍ୟରୁ ଯେଉଁ ଭଲେଣ୍ଟିୟର୍ସ ମାନେ ରହିଛନ୍ତି, ଲିଗାଲ ଭଲେଣ୍ଟିୟର୍ସ ଏବଂ ରାଜନେତାମାନଙ୍କୁ।
ଆଜ୍ଞା, ସୁପ୍ରିମକୋର୍ଟ ବି ସେୟା ଦେଖିଲେ କି ଇଲେକ୍ସନ କମିଶନ, ପ୍ରଥମ ତ ଇଲେକ୍ସନ କମିଶନ କହିଲା ଆମେ ଦବୁନୁ, କିଏ କିଏ ଭୋଟର କାହାର ଡିଲିଟ ହେଇଛି ଆମେ ଦବୁନୁ। ସୁପ୍ରିମକୋର୍ଟ ତାକୁ ତାଗିଦ କଲା, କହିଲା ତୁମକୁ ଦବାକୁ ପଡିବ। ତ ସୁପ୍ରିମକୋର୍ଟ କଥା ତ ସେମାନେ ଟାଳି ପାରିବେ, ମାନେ ଇଏ ଟାଳି ପାରିବେ ନାହିଁ, ତ ଦବାକୁ ପଡିଲା। ଇଲେକ୍ସନ କମିଶନ ର ଉପରେ ଲୋକଙ୍କର ଭରସା, ଏଇଟା ବହୁତ ଖରାପ ଜିନିଷ। ଆପଣ ଭାରତ ସ୍ୱାଧୀନତା ପରେ ଏଇଭଳିଆ ପ୍ରଥମ ଥର ପାଇଁ ଦେଖାଯାଉଛି କି ଇଲେକ୍ସନ କମିଶନ ଉପରେ ଲୋକେ ଭରସା କରୁନାହାନ୍ତି। ଆଉ ଲୋକେ ଭୋଟ ଦେବେ କାହିଁକି କହିଲେ ଆପଣ ଜଣେ ଆପଣ ପ୍ରତିନିଧି ବାଛିବେ, ଲୋକ ଜନପ୍ରତିନିଧି ବାଛିବେ, ଆପଣ ଜନପ୍ରତିନିଧି ଯାହାକୁ ବାଛିବେ ଆପଣ ଭୋଟ ଦେବେ ଜଣକୁ, ବଟ୍ ଜିତିବ ଆଉ ଜଣେ। ତ ସେଇଠୁ ଏ ଜଣା ପଡୁଛି। ଆପଣ ଦେଖିଲେ ଦିଲ୍ଲୀରେ ଇଲେକ୍ସନରେ ଯେତେବେଳେ ଆମ ଆଦମୀ ପାର୍ଟି ବାରମ୍ବାର ଇଲେକ୍ସନ କମିଶନର ଅରବିନ୍ଦ କେଜରିୱାଲ ସହିତ ବଡ ବଡ ନେତା ସମସ୍ତେ ଯାଇ କହିଛନ୍ତି, ଦେଖନ୍ତୁ ଏଠି ଭୋଟ ଡିଲିଟ କରୁଛନ୍ତି ଏବଂ ଭୋଟ ଏଡ୍ କରୁଛନ୍ତି। ଗୋଟେ ଗୋଟେ ଏମପି ଆଡ୍ରେସରେ 50ଟା 100ଟା ଲେଖା ଭୋଟ ଏଡ୍ ହେଇଛି ମେମ୍ବର ଅଫ ପାର୍ଲାମେଣ୍ଟ ବିଜେପିର ଏମପି ମାନଙ୍କର। ଯେମିତି ଅରବିନ୍ଦ କେଜରିୱାଲକୁ ହରେଇଲେ, କେମିତି ହରେଇଲେ? 52 ଲକ୍ଷ ଭୋଟ କାଟିଲେ, 52,000 ଭୋଟ କାଟିଲେ ଆଉ 22,000 ଭୋଟ ଏଡ୍ କଲେ। ଏଡ୍ କରିକି ଅରବିନ୍ଦ କେଜରିୱାଲକୁ ହରେଇଲେ 3,000 ଭୋଟରେ। ତ ଏଇଭଳିଆ ସବୁ ପ୍ଲାନିଂ କରିକି ସେମାନେ ଇଲେକ୍ସନ କମିଶନ ସହିତ ମିଶିକି ଭୋଟ କାଟୁଛନ୍ତି ଏବଂ ଭୋଟ ଏଡ୍ କରୁଛନ୍ତି। ଓଡିଶାରେ ବି ମଧ୍ୟ ସେୟା ହେଇଥିଲା ଯେତେବେଳେ 2024 ଇଲେକ୍ସନରେ ଭୋଟ କାଟୁଛନ୍ତି, କିଛି ମାଇକ୍ରୋ ମ୍ୟାନେଜମେଣ୍ଟ କରିକି ସେମାନେ ଜିତୁଛନ୍ତି ଗୋଟିଏ ଗୋଟେ ଆସେମ୍ବଲିର। ନହେଲେ ଓଡିଶାରେ ତ ବିଜେଡିକୁ ଅଧିକା ଭୋଟ ପରସେଣ୍ଟେଜ ହିସାବରେ ମିଳିଛି, ବଟ୍ ହାରିଛି ବିଜେଡି ଏବଂ ବିଜେପି ସିଟ୍ ୱାଇଜ ଜିତିଛି। କାହିଁକି ନା ସେମାନେ ପ୍ରତ୍ୟେକ ସିଟ୍ ୱାଇଜ କିଛି ଡିଲିଟ କରାହେଇଛି, କିଛି ଏଡ୍ କରାହେଇଛି। ତ ସେଇଭଳିଆ ପୁରା ଭାରତ ବର୍ଷରେ ହରିୟାଣାରେ ବି ସେୟା ହେଲା, ମହାରାଷ୍ଟ୍ରରେ ବି ସେୟା ହେଲା। ବିଜେପି ଦେଖିଲା ଆଉ ଆମ ସପୋର୍ଟରେ ଭୋଟ ପଡୁନି, ତ ଇଲେକ୍ସନ କମିଶନର ପଛ ଆଡୁ ମାନେ ବେସିକାଲି ସେମାନେ ଇଲେକ୍ସନ ଜିତୁଛନ୍ତି। ମାନେ ତାଙ୍କୁ ଆଉ ଇଲେକ୍ସନ ପ୍ରଚାର କରୁଛନ୍ତି, ବଟ୍ ଇଲେକ୍ସନ ଜିତି ଯାଉଛନ୍ତି। ତ ଭାରତ ପାଇଁ ଇଏ ବହୁତ ହି ମାନେ ଘଡିସନ୍ଧି ମୁହୂର୍ତ୍ତ। ଆମକୁ ଇଏ ମୁହୂର୍ତ୍ତରେ ସମସ୍ତଙ୍କୁ, ମିଡିଆ ପର୍ସନ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, ଆକ୍ଟିଭିଷ୍ଟ ହୁଅନ୍ତୁ, ପଲିଟିକାଲ ପାର୍ଟି, ସମସ୍ତେ ମିଳିମିଶିକି ଆମେ ସୁଦୃଢ କରିବା।
ଲଳିତ ବାବୁ, ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହ ପୁଣି ଯୋଡ଼ି ହୋଇଛନ୍ତି ପଦ୍ମନାଭ ଗୁରୁ, କଂଗ୍ରେସ ମୁଖପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଉଥରେ ଆଲୋଚନାକୁ ସ୍ୱାଗତ କରିବି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦଳ ଲଗାତାର ଭାବେ ଭୋଟ ଚୋରି ପ୍ରସଙ୍ଗ ହଉ ବା ଏସ୍ଆଇଆର କଥା ହଉ, ଅନେକ ଥର ଉଠାଇ ଆସିଛି। ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଆପଣ କଣ କହିବେ ସେ ନେଇ ପ୍ରତିକ୍ରିୟା କଣ ରଖିବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ କି ସୁପ୍ରିମକୋର୍ଟ ଯୋଉ ରାୟ ଦଉଛନ୍ତି, ସେ ରାୟ ପ୍ରତି, ନ୍ୟାୟପାଳିକା ପ୍ରତି କଂଗ୍ରେସ ଦଳର ସବୁବେଳେ ସମ୍ମାନ ରହିଛି। କିନ୍ତୁ ଭାରତ ବର୍ଷରେ ଯେଭଳି ଭାବରେ ଗଣତନ୍ତ୍ରକୁ ଏବଂ ସମ୍ବିଧାନକୁ ଯେଭଳି ଗୋଟେ ମକେରି ସିଷ୍ଟମ କରିବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି, ତାହାକୁ କେବେ ବରଦାସ୍ତ କରାଯିବ ନାହିଁ। ତେଣୁ ଏ ଯୋଉ ଭୋଟର ଅଧିକାର ଯାତ୍ରା ଲୋକସଭାର ମାନନୀୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିହାରରେ ଚାଲିଛି, ଆପଣ ଜାଣିଲେ ପାଖାପାଖି ଲକ୍ଷାଧିକ ଲୋକଙ୍କୁ ଯୋଉ ସୁଯୋଗ ମିଳିଥିଲା, ତା ଦେହରେ 32-33 ହଜାର ଭୋଟର ବର୍ତ୍ତମାନ କଟିଗଲେଣି। ତେଣୁ ଏହା ଅତ୍ୟନ୍ତ ସଙ୍ଗୀନ ଆରୋପ। ଏ ଆରୋପ ଗଣତନ୍ତ୍ର ଏବଂ ସମ୍ବିଧାନକୁ ବଞ୍ଚାଇବା ପାଇଁ ଆମ ସମସ୍ତଙ୍କୁ ଆଗକୁ ଆସିବାକୁ ପଡିବ। ତେଣୁ ସାମ୍ବିଧାନିକ ସଂସ୍ଥାକୁ ବ୍ୟବହାର କରି ବିଜେପି ଦଳ ଯେଭଳି ଭାବରେ କେନ୍ଦ୍ର ସରକାର ଏହାକୁ ଗୋଟେ ମକରି ଆଡକୁ ନଉଛି, ତାହା ଅତ୍ୟନ୍ତ ଶୁଭଙ୍କର ନୁହେଁ। ସେଥିପାଇଁ ଆମେ ଏ ଭୋଟର ସଚେତନ ଯାତ୍ରା ବା ଭୋଟ ଅଧିକାର ଯାତ୍ରା ବା ଭୋଟ ଚୋରିର ଯୋଉ ପର୍ଦ୍ଦାଫାଶ ସମ୍ମାନନୀୟ ରାହୁଲ ଗାନ୍ଧୀ ଦେଶବାସୀଙ୍କ ଆଗରେ ରଖିଛନ୍ତି, ତାହାର ସତ୍ୟତା ରହିଛି। ଗୋଟିଏ ପଟରେ ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ଡିଗ୍ରୀକୁ ମଧ୍ୟ ଦେଖାଉନାହାନ୍ତି। କଣ ଦିଲ୍ଲୀ ହାଇକୋର୍ଟ ଗୋଟିଏ ରାୟ ଦଉଛି, ସୁପ୍ରିମକୋର୍ଟକୁ ମୁଁ ନିବେଦନ କରିବି ଯେ ଭାରତ ବର୍ଷର ସବୁଠୁ ବଡ ସାମ୍ବିଧାନିକ ପଦବୀ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପଦ, ତାଙ୍କର ଡିଗ୍ରୀକୁ ମଧ୍ୟ ଦେଖେଇବାର ଆବଶ୍ୟକତା ରହିଛି। ତେଣୁ ଗଣତନ୍ତ୍ରରେ ସମସ୍ତେ ସମାନ, ନିୟମ ଆଗରେ ସମସ୍ତେ ସମାନ। ସେ ପ୍ରଧାନମନ୍ତ୍ରୀ ମହାଶୟ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ମହାଶୟ ହୁଅନ୍ତୁ କିମ୍ବା ରାଷ୍ଟ୍ରପତି ହୁଅନ୍ତୁ, ଜଣେ ସାଧାରଣ ନାଗରିକ ହୁଅନ୍ତୁ, ଯୋଉ ନିୟମ ସାଧାରଣ ନାଗରିକଙ୍କ ପାଇଁ ଆବଶ୍ୟକ, ସେଇ ନିୟମ ଶୀର୍ଷ ନେତା ନେତୃତ୍ୱଙ୍କ ପାଇଁ ମଧ୍ୟ ଆବଶ୍ୟକ। ତେଣୁ ଆଗାମୀ ଦିନରେ ଯୋଉ ବିହାରରେ ଯୋଉ ଆମର ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନକୁ ସମ୍ପୂର୍ଣ୍ଣ ଅବାଧ, ମୁକ୍ତ, ନିରପେକ୍ଷ ଏବଂ ଶୃଙ୍ଖଳିତ କରିବାକୁ ହେଲେ ଆମ ସମସ୍ତଙ୍କୁ ଅତ୍ୟନ୍ତ ଯତ୍ନବାନ ହେବାକୁ ପଡିବ। ନିର୍ବାଚନ ଆୟୋଗ କୌଣସି ପାତର ଅନ୍ତର ନ କରି ନିରପେକ୍ଷତାର ସହିତ କାର୍ଯ୍ୟକ୍ରମକୁ ହାତକୁ ନେବ ଏବଂ ନ୍ୟାୟପାଳିକାର ଯୋଉ ଜଜମେଣ୍ଟ ଆସୁଛି ସର୍ବୋଚ୍ଚ ନ୍ୟାୟାଳୟର, ସେ ଜଜମେଣ୍ଟକୁ ସଠିକ ସମୟରେ ଅନୁପାଳନ କରିବା ସହିତ ଭାରତ ବର୍ଷର ସମ୍ବିଧାନ ଗଣତନ୍ତ୍ରକୁ ଗୋଟିଏ ସର୍ବଶ୍ରେଷ୍ଠ ଗଣତନ୍ତ୍ର, ନୀତିନିଷ୍ଠ ଗଣତନ୍ତ୍ର ଭାବରେ ପ୍ରତିପାଦନ କରିବାର ଆବଶ୍ୟକତା ରହିଛି। ଯାହା ଉଚିତ, ଯାହା ଭଲ, ଯାହା ବିହାରବାସୀଙ୍କ ପାଇଁ ଭଲ, ଯାହା ଭାରତବାସୀଙ୍କ ପାଇଁ ଭଲ, ସବୁଠୁ ଭଲ ସିଷ୍ଟମକୁ ଆମକୁ ଆପଣାଇବାର ଆବଶ୍ୟକତା ରହିଛି।
ଓକେ, ନିର୍ବାଚନ ପ୍ରକ୍ରିୟା ଯାହା ରହିଛି ଦେଶରେ, ତାକୁ ନେଇ ବିରୋଧୀ ଅନେକ ସମୟରେ ପ୍ରଶ୍ନ ଉଠାଇଛନ୍ତି, ଆପଣଙ୍କ ଦଳ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠାଇଛି। ତେବେ ଏଇ ଯୋଉ ପ୍ରଶ୍ନ ଉଠାଇବାର ଯୋଉ ସିଲସିଲା ଜାରି ରହିଛି, ସେହି ହିସାବରେ ନିର୍ବାଚନ କମିଶନର ଯାହା ବି ଇଲେକ୍ସନ ପ୍ରକ୍ରିୟା ରହିଛି, ସୁପ୍ରିମକୋର୍ଟଙ୍କର ସେ ଭରସା ମଧ୍ୟ ଧୀରେ ଧୀରେ ଉଠିଗଲାଣି କି? ସେଥିପ୍ରତି ଏଭଳି ଦାୟିତ୍ୱକୁ ବଣ୍ଟନ କରାଯାଉଛି, ରାଜନୈତିକ ଦଳମାନଙ୍କୁ କୁହାଯାଉଛି ଆପଣ ମଧ୍ୟ ଯାଆନ୍ତୁ, ମାନେ ସକ୍ରିୟ ରୁହନ୍ତୁ, ମଇଦାନରେ ରୁହନ୍ତୁ। ଯୋଉ ଭଲେଣ୍ଟିୟର୍ସ ମାନଙ୍କୁ କୁହାଯାଉଛି, ଲିଗାଲ ଭଲେଣ୍ଟିୟର୍ସ, ସେମାନଙ୍କୁ କୁହାଯାଉଛି ବି ସେଠାରେ ଯାଇକି ସକ୍ରିୟ ହେବାକୁ। ନିର୍ବାଚନ କମିଶନଙ୍କ ଯୋଉ ପ୍ରକ୍ରିୟା ରହିଛି, ସୁପ୍ରିମକୋର୍ଟ ତା ଉପରେ ଭରସା ଉଠେଇଲେଣି କି?
ଦେଖନ୍ତୁ, ନ୍ୟାୟପାଳିକା ପ୍ରତି ସମସ୍ତଙ୍କର ଭରସା ରହିବା ଉଚିତ। କେତେ ଗୋଟେ ବିସଙ୍ଗତି ଆମେ ଦେଖିବାକୁ ପାଇଲେ, ଗୋଟିଏ 20-30 ମିନିଟ ଭିତରେ ଗୋଟିଏ ବୁଥରେ 300-400 ଲୋକ କେମିତି ଭୋଟ ଦେବେ? ଇଏ ଯୋଉ ତମାମ ମହାରାଷ୍ଟ୍ରର ନିର୍ବାଚନ ହଉ କିମ୍ବା ଭାରତ ବର୍ଷର କେତେ ଗୋଟେ ନିର୍ବାଚନରେ ଆମେ ଦେଖିଲେ ଯେ କି ଏମପି ଇଲେକ୍ସନରେ କଂଗ୍ରେସ ଦଳ ଖୁବ ଭଲ ସିଟ୍ ନେଇକି ଆସୁଛି ଏବଂ ଏମଏଲଏ ନିର୍ବାଚନ ଯେତେବେଳେ ତାର 4-5 ମାସ ପରେ ରହୁଛି, ସେତେବେଳେ କଂଗ୍ରେସ ଦଳ ଆଶାତୀତ ଖରାପ କେମିତି କରୁଛି? ତେଣୁ ଏଠି ସୁତରାଂ ପ୍ରଶ୍ନ ଉଠୁଛି ଯେ ଆମେ ଗଣତନ୍ତ୍ରରେ ଯେତେ ଗୁଡ଼ିଏ ନୀତି ନିୟମ ଆପଣାଉଛନ୍ତି, ତାର ଗୋଟେ ପ୍ରାମାଣିକ ଚିତ୍ର। ସମ୍ମାନନୀୟ ରାହୁଲ ଗାନ୍ଧୀ କଣ କହିଲେ ନା, ସେ ଭିଭିପ୍ୟାଟ ର କାଉଣ୍ଟିଂଟା ଦେଖାନ୍ତୁ, ସିସିଟିଭି ଯାଞ୍ଚ କରାନ୍ତୁ, ତାକୁ ମଧ୍ୟ ଦେଖେଇବା ପାଇଁ ନାରାଜ ରହିଲେ। ତେଣୁ ଯେତେବେଳେ ଗଣତନ୍ତ୍ର ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଆସୁଛି, ଆମେ ସମସ୍ତେ ସବୁ କ୍ଷେତ୍ରରେ ଯେତେବେଳେ ଆମେ ସ୍ୱଚ୍ଛତା ପାରଦର୍ଶିତାର ସହିତ ଆମେ ସର୍ବଶ୍ରେଷ୍ଠ ଗଣତନ୍ତ୍ର ମୂଲ୍ୟବୋଧକୁ ଯେତେବେଳେ ଆମେ ବିଚାରକୁ ନଉଛନ୍ତି, ସେତେବେଳେ ଆମକୁ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ଭାରତବାସୀଙ୍କ ପାଖରେ, ବିଶ୍ୱବାସୀଙ୍କ ପାଖରେ ଗୋଟିଏ ନୂଆ ଆୟାମ ତିଆରି କରିବାକୁ ପଡିବ। ସେ ନୂଆ ଆୟାମଟି ହଉଛି ଯେ ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନ କରୁଛୁ। ଏଥିରେ କାହାର ବି 0.001 ଲୋକଙ୍କର ସନ୍ଦେହ ହବା ଉଚିତ ନୁହେଁ। ସନ୍ଦେହ କାହିଁକି ହେଲା? ମୁଁ ଯାହା କହିଲି, ଗୋଟିଏ ଗୋଟିଏ ବୁଥରେ 20-25 ମିନିଟରେ କେମିତି 300, 350, 400 ଲୋକ ଭୋଟ ଦେଇଦେଲେ ଏବଂ ଗୋଟିଏ ଗୋଟେ ଭୋଟର ଲିଷ୍ଟରେ ତାଙ୍କର ଫଟୋ ନାହିଁ, ଘର ସଂଖ୍ୟା 0 ଆସୁଛି ଏବଂ ଗୋଟିଏ 10 ବାଇ 10 କମରାରେ ସେଠି 60-80 ଜଣ ଲୋକ କେମିତି ରହୁଛନ୍ତି? ଯେତେବେଳେ ତମାମ ଦେଶର ଗଣମାଧ୍ୟମ ଯେତେବେଳେ ଯାଇକି ତାକୁ ଅବଜରଭେସନ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି, ସେଠି ଅଲଗା ଲୋକ ରହୁଛନ୍ତି 4 ଜଣ, କିନ୍ତୁ ସେ ଘରରେ ଦେଖାଯାଉଛି କେତେ? 60ରୁ 80 ଜଣ ରହୁଛନ୍ତି ଭୋଟର। ତେଣୁ ଏ ମିଥ୍ୟା କଥାକୁ ନେଇକି କେତେ ଦିନ ଆମେ ରାଜନୀତି କରିବା ଏବଂ ଆମେ ରାଜନୀତି ବାହାନାରେ କ୍ଷମତାକୁ ଆସିବା ପାଇଁ ଆମେ ସାମ ଦାମ ଅର୍ଥ ଦଣ୍ଡ ଭେଦକୁ ଆମେ ପ୍ରୟୋଗ କରି ଆମେ କେମିତି ଯେନତେନ ଉପାୟରେ ନିର୍ବାଚନ ଜିତି ଆମେ ଅଲଗା ଲୋକଙ୍କ ଉପରେ ପ୍ରଭାବ ଜାହିର କରିବା, ଏହା ଗଣତନ୍ତ୍ର ସମ୍ବିଧାନ ପାଇଁ ସୁରକ୍ଷିତ ନୁହେଁ। ଏହା ମଧ୍ୟ ଆଦୌ ହେଲ୍ଦି ଡେମୋକ୍ରେସି ନୁହେଁ। ସେଥିପାଇଁ ଏ ପ୍ରଶ୍ନ ଆସିବା ଦ୍ୱାରା ଆଜି ଭାରତ ବର୍ଷରେ ଏସ୍ଆଇଆର କୁ ନେଇ ଏବଂ ଆପଣଙ୍କର ବିହାର ରାଜନୀତିକୁ ନେଇ ଯୋଉ ହଟଚମଟ ସୃଷ୍ଟି ହେଇଛି, ତାହାର ଯଥାର୍ଥତା ହଉଛି ଭାରତବାସୀ ସଚେତନ ହେବେ, ଜାଗରୁକ ହେବେ ଏବଂ ଆଗକୁ ଯେତେ ନିର୍ବାଚନ ଆସିବ ଗୋଟେ ସୁସ୍ଥ ଏବଂ ଗୋଟେ ସବଳ ଏବଂ ଗୋଟେ ନିରପେକ୍ଷ ନିର୍ବାଚନର ଆମେ ଗୋଟିଏ ନୂଆ ରୂପରେଖ ଦେଖିବା। ସେଥିପାଇଁ ଏ ଜାଗରଣ, ସେଥିପାଇଁ ଏ ଭୋଟ ସଚେତନ ଯାତ୍ରା, ସେଥିପାଇଁ ଏ ଭୋଟ ଅଧିକାର ଯାତ୍ରା ସମ୍ମାନନୀୟ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଲକ୍ଷ ଲକ୍ଷ ଲୋକ ସେ ଯାତ୍ରାରେ ସାମିଲ ହଉଛନ୍ତି, ତାଙ୍କୁ ଜନସମର୍ଥନ ଜଣାଉଛନ୍ତି। ଏ ହଉଛି ଗଣତନ୍ତ୍ରର ସବୁଠୁ ବ୍ୟୁଟି ଅଫ ଡେମୋକ୍ରେସି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହ ପଦ୍ମାକର ଗୁରୁ ଯୋଡ଼ି ହୋଇଥିଲେ, କଂଗ୍ରେସ ମୁଖପାତ୍ର, ଏବଂ ନିଜର ପ୍ରତିକ୍ରିୟା ରଖୁଥିଲେ। ଆମ ସହ ଯୋଡ଼ି ହୋଇଛନ୍ତି ମଧ୍ୟ ଗିରିଜା ଶଙ୍କର ଦାସ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବିହାର ଏସ୍ଆଇଆର୍ ପରବର୍ତ୍ତୀ ସମୟରେ 65 ଲକ୍ଷ ଭୋଟର ଏହି ତାଲିକାରୁ ବାଦ ପଡ଼ିଛନ୍ତି ଏବଂ ଯେତେବେଳେ ନୂଆ ଆବେଦନ କଥା ଆସୁଛି, 33 ଲକ୍ଷ ମଧ୍ୟ ଯୋଡ଼ି ହୋଇଛି, 33,000 ସଂଖ୍ୟା ନୂଆ ଆବେଦନ ହୋଇଛନ୍ତି ଏବଂ ଏଇ ଯେଉଁ ସଂଖ୍ୟା ଆଗକୁ ବଢ଼ିପାରିବେ କି ନାହିଁ, ମୁଁ ଲଳିତ ବାବୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଆଲୋଚନାକୁ ପୁଣି ଆମେ ଆଗକୁ ବଢ଼େଇବା। ଯେଉଁ 65 ଲକ୍ଷ କଥା କୁହାଯାଉଛି, ଯେଉଁ ଭୋଟର ବାଦ ପଡ଼ିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 33,000 ନୂଆ ଆବେଦନ କରୁଛନ୍ତି ଏବଂ ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ରହିଛି, ଆଉ କିଛି ଦିନ ଭିତରେ ନିର୍ବାଚନ ହେବ ଏବଂ ସେହି ସମୟ ଭିତରେ ଇଏ ଯେଉଁ ସଂଖ୍ୟା, ଆବେଦନ ସଂଖ୍ୟା ଆହୁରି ବଢ଼ିପାରେ କି, ବା ଯଦି ବଢିବ ପାଖାପାଖି କେତେ ବଢିବ ଆପଣଙ୍କ ଆକଳନ କରୁଛି?
ଦେଖନ୍ତୁ, ବହୁତ ସାରା ଭୁଲଭାଲ ହେଇଛି। ଆମେ ବି ଗ୍ରାଉଣ୍ଡ ଲେବୁଲରେ ଯାହା ଦେଖିଛୁ, ବହୁତ ସାରା ଭୁଲଭାଲ ଇନଫର୍ମେସନ ଦିଆହେଇଛି। ମାନେ ଯୋଉ ଭୋଟ ଡିଲିଟ ହେଇଛି, କାହାକୁ ମୃତ ଡିକ୍ଲେୟାର କରାହେଇଛି, ପାଖାପାଖି 25 ଲକ୍ଷ ପାଖାପାଖି ଯିଏକି ମାଇଗ୍ରେସନ କରି ପଳେଇ ଯାଇଛନ୍ତି ସେମାନେ କହିଛନ୍ତି।
ଡୁପ୍ଲିକେଟ ମଧ୍ୟ ରହିଛନ୍ତି।
ଡୁପ୍ଲିକେଟ ମଧ୍ୟ ରହିଛି। ତ ସେଇ ସବୁ ଯୋଉମାନେ ଆବେଦନ, ଦେଖନ୍ତୁ, କଥା ହେଲା କି ମୁଁ ଯୋଉ କହିଲି, ବିହାରରେ ବର୍ତ୍ତମାନ ସିଚୁଏସନ ହେଲା ପୁରା ବନ୍ୟା। ପୁରା ବନ୍ୟା ସମୟରେ ଲୋକେ ଯାଇକି ସେଠି ଯାଇକି ଆବେଦନ କରିବା ବି ତାଙ୍କ ପାଇଁ ଡିଫିକଲ୍ଟ ଏବଂ ଆବେଦନ କରିବା ପାଇଁ ଯୋଉ ତାଙ୍କର ୱିଣ୍ଡୋ ଖୋଲିଥିଲା ମାତ୍ର 10 ଦିନ ଭିତରେ, ତ 10 ଦିନ ଭିତରେ ଏତେ 65 ଲକ୍ଷ ଭୋଟର ରୁ ପାଖାପାଖି ମାନେ 20 ଲକ୍ଷ 30 ଲକ୍ଷ ଯୋଉ ଅଛନ୍ତି ଯିଏକି ଭୋଟ ଡୁପ୍ଲିକେଟ ର ଶିକାର ଆଉ ମୃତ ଡିକ୍ଲେୟାର କରାଯାଇଛି, ତ ସେଇଗୁଡାକୁ କେମିତି ହ୍ୟାଣ୍ଡେଲ କରାଯିବ? ତ ତା ପାଇଁ ସୁପ୍ରିମକୋର୍ଟ ଆଜି କହିଲା, ଯୋଉମାନେ ଆବେଦନ କରୁଛନ୍ତି ତାକୁ ଆବେଦନ କରିବା ପାଇଁ ଦିଆଯାଉ ଏବଂ ତାକୁ ବି ମଧ୍ୟ କନସିଡର କରାଯାଉ, ଯଦି ଭୁଲ ଅଛି ତାକୁ ରେକ୍ଟିଫାଇ କରାଯାଉ। ବଟ୍ କଥା ହେଲା କି ଏତେ ଜଲ୍ଦି କରିବାର ରିଜନ କଣ ଥିଲା? ଏତେ ହଡବଡିର କରିକି କଣ କରିବାକୁ ଚାହୁଁଥିଲା ଇଲେକ୍ସନ କମିଶନ? ଯଦି ତାଙ୍କ ପାଖରେ ସମୟ ନଥିଲା, କରିନଥାନ୍ତେ, ଇଲେକ୍ସନ ପରେ କରିଥାନ୍ତେ, ସମସ୍ତଙ୍କ ପାଇଁ ସମାନ ହେଇଥାନ୍ତା ନା। ତାମାନେ କିଛି ମାତ୍ରାରେ ଦେଖା ହଉଛି ଗୋଟିଏ ସାଇଡ ନବାକୁ ଚାହୁଁଛି ଇଲେକ୍ସନ କମିଶନ, କଳେ ବଳେ କୌଶଳେ ଗୋଟିଏ ପାର୍ଟିକୁ ଜିତେଇବାକୁ ଚାହୁଁଛି, ଯିଏକି କେନ୍ଦ୍ରରେ ଅଛନ୍ତି ଏବଂ ଏଠି ବି ସେଇ ପାର୍ଟି ଯୋଉ ସରକାର ଅଛି ଜେଡିୟୁ ସହିତ ମିଶିକି ସେଇମାନଙ୍କୁ ସରକାରକୁ ଆଣିବାକୁ ଚାହୁଁଛି। ସେ କାହାର ଭୋଟ କାଟିଛନ୍ତି? ଦଳିତ ପଛୁଆ ବର୍ଗ ଲୋକମାନଙ୍କର ଯୋଉ ଭୋଟର, ଯିଏକି ଆରଜେଡି କଂଗ୍ରେସର ଭୋଟର ମାନଙ୍କୁ, ତାଙ୍କ ଅପୋଜିସନ ଭୋଟର ମାନଙ୍କୁ ସିଏ ଡିଲିଟ କରିଛନ୍ତି। ଯିଏକି ଯେଉଁମାନେ ଜୀବିତ ଅଛନ୍ତି ତାକୁ ବି ମୃତ ଡିକ୍ଲେୟାର କରିକି ସେମାନେ କାଟିଛନ୍ତି। ତ କଥା ହେଲା, ଆପଣ ମାନେ ଦେଖିବେ, ଯୋଉ ପ୍ରୟାସ ଚାଲିଥିଲା, ପ୍ରୟାସ ତ କିଛି ମାତ୍ରାରେ କମ ହେଇଛି। ଯୋଉ ପ୍ରୟାସ ଥିଲା କି ଇଲେକ୍ସନ କମିଶନରେ କି ସପୋର୍ଟ କରିବା ବିଜେପିକୁ କେମିତି ଜିତେଇ ଦେବ। ଦେଖନ୍ତୁ, 60 lakhs vote is a big number, ବହୁତ ବଡ ନମ୍ବର। ଗୋଟେ ଇଲେକ୍ସନରେ 2% 3% ର ଖେଳ ରୁହେ। 2% 3% ର ଭୋଟ ଏପଟ ସେପଟ ଚେଞ୍ଜ ହେଇଗଲେ ମାନେ ଇଏ
ବହୁତ କିଛି ନିର୍ଦ୍ଧାରଣ ବି କରାଯାଇପାରେ ଏ ନମ୍ବରରେ।
ପୁରା ଆପଣଙ୍କର ଯିଏ ରୁଲ ଶାସନ କରିବ, କିଏ ଶାସନ କରିବନି ଡିସାଇଡ ହେଇଯାଏ। ତ 65 ଲକ୍ଷ ଭୋଟ ମାନେ ପାଖାପାଖି 8% ର ଭୋଟ। ତ 8% ଯଦି ଏପଟ ସେପଟ ହେଇଗଲା, ତା ମାନେ ପୁରା ଇଲେକ୍ସନ ତ ଅଲରେଡି ଜିତି ସାରିଲେନି ଇଲେକ୍ସନ ପୂର୍ବରୁ। ତ ସେଇ ତା ପାଇଁ ଯୋଉ ମାନେ ରିପ୍ରେଜେଣ୍ଟେସନ ଯୋଉମାନେ ଯାଇଛନ୍ତି, ଯାହାକୁ ଆବେଦନ କରିବା ପାଇଁ ଯାଇଛନ୍ତି, ସେମାନଙ୍କୁ ଅତି ମାତ୍ରାରେ ଯେହେତୁ ଗୋଟେ ଡିଫିକଲ୍ଟି ଅଛି ବନ୍ୟା ଯୋଗୁଁ ସେମାନେ ଆବେଦନ ସମସ୍ତେ କରିପାରୁନାହାନ୍ତି, ମାତ୍ର 33,000 ଆବେଦନ କରିଛନ୍ତି ଏବଂ ଆଗକୁ ଦେଖିବେ ଆଉ ଲକ୍ଷାଧିକ ଲୋକେ ଆବେଦନ କରିବେ।
ଓକେ, ଯୋଉ ଇସିଆଇର ଦସ୍ତାବିଜ କଥା ଆମେ କହୁଛେ, 117ଟି କମ୍ପ୍ଲେନ୍ ଦାୟର ହୋଇଛି ବା ଇସିଆଇ ପାଖକୁ ଯାଇଛି। ଏମିତି ଯଦି ରାଜନୈତିକ ଦଳ କଥା କହିବା, ସେମାନଙ୍କ ପକ୍ଷରୁ 117ଟି ଯୋଉ ଦସ୍ତାବିଜ ଯାଇଛି, ସେଠି ସିପିଆଇଏମ୍ 108ଟି, ଯାହାକି ସଂଖ୍ୟା ଅଧିକ ରହିଛି। 117ରୁ 108ଟି କମ୍ପ୍ଲେନ୍ ଦାୟର କରୁଛି, ଦସ୍ତାବିଜ ଦାଖଲ କରୁଛି ସିପିଆଇଏମ୍ ଏବଂ ପରକୁ ରହିଛି ଆରଜେଡି ଏବଂ କଂଗ୍ରେସର ଘର ଜିରୋ ରହିଛି। ଯେତେବେଳେ ସବୁଠି ବିରୋଧୀ ହିସାବରେ କଂଗ୍ରେସ ଏହାକୁ ନେଇକି ଜୋର ଧରାଉଛି ବା ଇସ୍ୟୁ କରାଉଛି, ବିରୋଧ କରାଉଛି, ସେହି ସମୟରେ ସଂଖ୍ୟାଟା ଜିରୋ ହେବା କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହଉନି?
ଆଜ୍ଞା ଦେଖନ୍ତୁ, ଆବେଦନ କଲେ ଇଲେକ୍ସନ କମିଶନ ପାଖରେ କିଛି ଲାଭ ନାହିଁ। ଆମେ ଦେଖି ସାରିଛୁ, ଆପଣମାନେ ସମସ୍ତେ ଦେଖି ସାରିଛନ୍ତି। ଇଲେକ୍ସନ କମିଶନ କାହା କଥା ଶୁଣିଛି କି? ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଇଲେକ୍ସନ ପୂର୍ବରୁ ପାଖାପାଖି 25 ଥର ଖଣ୍ଡେ ଯାଇଛି। ଅରବିନ୍ଦ କେଜରିୱାଲ ନିଜେ ଯାଇକି ଦେଖା କରିଛନ୍ତି। ତାପରେ ରେଜଲ୍ଟ କଣ ହେଲା ଆଜ୍ଞା? ସେମାନେ ତ ଇଲେକ୍ସନ ଜିତି ନେଲେ, ସେମାନେ ତ ଭୋଟ କାଟି ନେଲେ, ସେମାନେ ତ ଭୋଟ ଟାର୍ଗେଟ କଲେ ଏଇ ସିଟକୁ ଏଇମାନଙ୍କୁ ହରେଇବା ଏବଂ ଇଲେକ୍ସନ ଜିତିବା। ତ ଭୋଟ ଡିଲିଟ କଲେ ତାଙ୍କର, ମାନେ ଧର ଅପୋଜିସନ ଆମ୍ ଆଦମୀ ପାର୍ଟିର ସପୋର୍ଟର ମାନଙ୍କର ଭୋଟ ଡିଲିଟ କଲେ ଆଉ ଆମ୍ ଆଦମୀ ପାର୍ଟି ଅପୋଜିସନ ଭୋଟ ଯୋଉଟା କି ଏଡ୍ କଲେ, ଯୋଉଟା ବିଜେପିର ଭୋଟ ଗୁଡାକୁ ଏଡ୍ କଲେ, ଏମିତି ତ ଏଡ୍ କରିକି ଏଇଭଳିଆ ସବୁ ଜାଗାରେ ସେମାନେ ଇଲେକ୍ସନ ଜିତିଲେ। ଇଲେକ୍ସନ କମିଶନ କିଛି କରିଲାନି? କିଛି କରିଲାନି। ରାହୁଲ ଗାନ୍ଧୀ ମାଗିଲେ, ଦିଅ ସିସିଟିଭି ଫୁଟେଜ ଦିଅ, ଦିଅ ଡିଜିଟାଲାଇଜ ଡାଟା ଦିଅ, ଦେଲେ ଜଲ୍ଦି ହେଇଯିବ, ଗୋଟେ ସେକେଣ୍ଡ ଭିତରେ ଡିଜିଟାଲାଇଜ ଡାଟା ସବୁ ସର୍ଟିଂ ହେଇଯିବ, ବାହାରିଯିବ କି କିଏ ଡୁପ୍ଲିକେଟ କଣ। କଣ ଇଲେକ୍ସନ କମିଶନ ଚାହିଁଲେ କରିପାରନ୍ତାନି? ତାର ମନସା ଠିକ ନାହିଁ। ଇଲେକ୍ସନ କମିଶନ ଯଦି ଇଚ୍ଛା ଶକ୍ତି ଥାନ୍ତା, ମହତ୍ୱାକାଂକ୍ଷା ଥାନ୍ତା, ତାର ସିଏ ଯଦି ସଚୋଟ ହେଇଥାନ୍ତା, ତାହେଲେ କେବେ ବି ଏତେ ଡୁପ୍ଲିକେଟ ଭୋଟ ବାହାରି ନଥାନ୍ତା। କେବେ ବି ଲକ୍ଷେରୁ ଅଧିକା
ଲଳିତ ବାବୁ, ଆସିବେ ଆପଣଙ୍କ ପାଖକୁ। ଆମ ସହ ଯୋଡ଼ି ହୋଇଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ ଗିରିଜା ଶଙ୍କର ଦାସ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେମିତି ଆମେ ଆଲୋଚନା କରୁଛେ ଯେ କେଉଁଠି ନା କେଉଁଠି ନିର୍ବାଚନ ପ୍ରକ୍ରିୟାକୁ, ନିର୍ବାଚନ କମିଶନ ଯେଉଁ ପ୍ରକ୍ରିୟା ରହିଛି, ତାପରେ ଅନେକ ସମୟରେ ବିରୋଧୀ ପ୍ରଶ୍ନ ଉଠାଇ ଆସୁଛନ୍ତି ଏବଂ ଇଏ ସୁପ୍ରିମକୋର୍ଟକୁ ଯେତେବେଳେ ଇଏ ଦାୟିତ୍ୱ ବଣ୍ଟନ କଥା କୁହାଯାଉଛି, ଏହାକୁ ସ୍ୱଚ୍ଛ କରିବା ପାଇଁ ବା ନିରପେକ୍ଷ କରିବା ପାଇଁ ବିହାର ଏସ୍ଆଇରେ ଯେଉଁ ସଂଖ୍ୟା ରହିଛି ବା ଯେଉଁ 65 ଲକ୍ଷ ଭୋଟର ବାଦ ପଡ଼ିଛନ୍ତି ଏବଂ ନୂଆ ଆବେଦନ ମଧ୍ୟ କରୁଛନ୍ତି 33,000, ଇଏ ସଂଖ୍ୟା ବିହାର ରାଜନୀତିରେ ବା ଯେତେବେଳେ ମୁଣ୍ଡ ଉପରେ ରହିଛି, ତାହାକୁ ନେଇ ଆପଣ କେମିତି ଦେଖୁଛନ୍ତି, କିପରି ଭାବେ ପ୍ରଭାବ ପକାଇବ?
ଦେଖନ୍ତୁ, ଯୋଉ ପ୍ରଥମରୁ ବିହାର ଯୋଉ ଏସ୍ଆଇଆର କୁ ନେଇକରି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି, ସନ୍ଦେହଜନକ ପରିସ୍ଥିତି ଉପୁଜିଛି ଲୋକଙ୍କ ମନ ଭିତରେ। ଆମେ ଯେତେବେଳେ ବି ବିଭିନ୍ନ ବିରୋଧୀ ଦଳ ପକ୍ଷରୁ ତାକୁ ନେଇକରି ଅଭିଯୋଗ କରାଯାଇଛି, ଏଭଳି ହେଇଛି, ସେଭଳି ହେଇଛି, ତାକୁ ଇଲେକ୍ସନ କମିଶନଙ୍କ ପକ୍ଷରୁ କୌଣସି ନା କୌଣସି ଆଳରେ କାଟି ଦିଆଯାଇଛି। ଏଇ ଘଟଣାଟା ଆପଣ ଆଜି ଯୋଉ ପ୍ରଶ୍ନ ପଚାରୁଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହେଲା କି ଏତିକି ଯୋଉ ଯାହା ବ୍ୟବସ୍ଥା ପ୍ରକରଣ ଚାଲିଛି, ଏଇଟା କେବଳ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ହିଁ ଚାଲିଛି। ନହେଲେ ତ ମାନେ ନିର୍ବାଚନ କମିଶନ ସବୁ କିଛି ଠିକ ଅଛି ବୋଲି କହି ଏଇ ଘଟଣାଟାକୁ ଏଡେଇ ଚାଲିଥିଲେ। ଘଟଣାଟା ଯେତେବେଳେ ସୁପ୍ରିମକୋର୍ଟକୁ ଗଲା, ଯେତେବେଳେ ମାନେ ଆପଣ ଦେଖିଥିବେ, ସେତେବେଳେ ଜଣେ ସାମ୍ବାଦିକ ସେ ଯୋଉ ବିଭିନ୍ନ ବୁଥକୁ ବୁଲିକିରି ସେ ବୁଥ ଲେଭେଲ ଅଫିସର ଯୋଉମାନେ ଥିଲେ, ସେମାନଙ୍କଠୁ ପ୍ରତିକ୍ରିୟା ନେଇକିରି ସେମାନେ କେମିତି କାମ କରୁଥିଲେ, ସେ ସମସ୍ତ ଜିନିଷକୁ ଦେଖେଇକିରି କହିଲା ପରେ ମଧ୍ୟ ଇଲେକ୍ସନ କମିଶନ ଆଦୌ ଗ୍ରହଣ କରୁନଥିଲେ ଏସବୁ କଥାକୁ। ନିହାତି ଭାବରେ ବିହାର ନିର୍ବାଚନକୁ ଆପଣ ଦେଖିଥିବେ, ଏଇ ଯୋଉ ଏସ୍ଆଇଆର ର ନୋଟିଫିକେସନ ଇଟସେଲ୍ଫ, ଏସ୍ଆଇଆର ଯୋଉ ଡେଡଲାଇନ, ଏସ୍ଆଇଆର ଯୋଉ ଟାଇମିଂ ଇଟସେଲ୍ଫ କ୍ରିଏଟେଡ କନଫ୍ୟୁଜନ। ଏତେ ଜଲ୍ଦି, ଏତେ ତରବରିଆ ଭାବରେ ହୁଏତ ଯଦି ସରକାର କରିବାର ଥିଲା, ନିର୍ବାଚନ କମିଶନ କରିବାର ଥିଲା, ଆଉ କିଛି ଦିନ ଆଗରୁ ମଧ୍ୟ କରିବାର ଥିଲା। ଏତେ ତରବରିଆ ଭାବେ କରିକିରି, ଏତେ ସଂଖ୍ୟାରେ ଲୋକଙ୍କୁ କାଟିକିରି, କୌଣସି ଲୋକଙ୍କ ପାଖକୁ କାଗଜ ଯାଇନାହିଁ ବୋଲି ମଧ୍ୟ ଲୋକ ଅଭିଯୋଗ କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ କହୁଛି, ଆପଣଙ୍କର ଆରଜେଡି, କଂଗ୍ରେସ ସମସ୍ତେ ଅଭିଯୋଗ କରୁଛନ୍ତି ସେଟାକୁ ନେଇକିରି। ତେଣୁ ଇଏ ଯୋଉ କଥାଟା ହେଇଛି, ନିହାତି କୋଉଠି ନା କୋଉଠି ସୁପ୍ରିମକୋର୍ଟ ମଧ୍ୟ ସନ୍ଦେହ ବ୍ୟକ୍ତ କରିଛନ୍ତି। ଲୋକଙ୍କର ସନ୍ଦେହକୁ ବା ରାଜନୈତିକ ଦଳଙ୍କ ସନ୍ଦେହକୁ ସୁପ୍ରିମ ଆମର ଏଇ ନିର୍ବାଚନ କମିଶନ ଏଡେଇ ଯାଇଥିଲେ। ନିହାତି ଭାବରେ ଏଇ ଯୋଉ ଏସ୍ଆଇଆର ଟା ରାଜନୈତିକ ଅଭିସନ୍ଧି ରଖାଯାଇ କରାଯାଇଛି ବୋଲି ବିରୋଧୀ ଦଳ ପକ୍ଷରୁ ଯୋଉ ଅଭିଯୋଗ ହେଇଥିଲା, ତାକୁ କୋଉଠି ନା କୋଉଠି ସୁପ୍ରିମକୋର୍ଟ ସାମାନ୍ୟତମ ସନ୍ଦେହ ପ୍ରକଟ କରିଛନ୍ତି ଓ ସାମାନ୍ୟତମ କାହିଁକି, ସନ୍ଦେହ ପ୍ରକଟ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଥିଲେ। ଆରଜେଡି ଯୋଉ ଡାକି କହିଥିଲା ଯେ ଆଉ 2 ସପ୍ତାହ ସମୟ ଦିଆଯାଉ ସେପ୍ଟେମ୍ବର 1 ଡେଡଲାଇନ ପରେ, ଏ କଥା ଜାଣିବାରେ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି ଯେ ଏଇ ଯୋଉ ଡେଟ୍ ପରେ ମଧ୍ୟ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯାଇପାରିବ। କୋଉଠି ନା କୋଉଠି ନିହାତି ଭାବରେ ନିର୍ବାଚନ କମିଶନ କିଛି ବାଟ ବ୍ୟାକଫୁଟକୁ ଯାଇଛନ୍ତି ଏ ଘଟଣାରେ।
ଆଚ୍ଛା, ଓକେ। ଯେଉଁ ଭୋଟରଙ୍କ ବାଦ ଦିଆଯାଇଛି, ସେଥିରେ ଅନେକ ମଧ୍ୟ ଇଏ କଥା ମଧ୍ୟ ଆସୁଛି, ନେପାଳ ହଉ, ବାଂଲାଦେଶ ହଉ, ଆଫଗାନିସ୍ତାନ ହଉ କି ମିଆଁମାର ହଉ, ଯେଉଁ ସବୁ ସୀମାନ୍ତ ରହିଛି, ବିହାରର ଯେଉଁ ବର୍ଡର ରହିଛି, ବର୍ଡରର ସେପାଖ ଯେଉଁ ଅନ୍ୟ ଦେଶର ନାଗରିକମାନେ ରହିଛନ୍ତି, ସେମାନେ ମଧ୍ୟ ବିହାରକୁ ଆସୁଛନ୍ତି। ସେଠି ସେମାନେ I card ବନାଉଛନ୍ତି, ଆଧାର କାର୍ଡ଼ ବନାଉଛନ୍ତି, ଭୋଟର କାର୍ଡ଼ ସେମାନଙ୍କ ନାଁ ରହୁଛି ଏବଂ ସେମାନେ ମଧ୍ୟ ଭୋଟ ଦେଉଛନ୍ତି। ତ ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁ କାଟନି ଛଟନି ହେବ, ସେହି ସମୟରେ ଯେଉଁମାନେ ବାଦ ପଡ଼ିଛନ୍ତି ବା ଯେଉଁମାନଙ୍କୁ ଏଥିରୁ କଢ଼ାଯାଇଛି, ସେମାନଙ୍କର ଯେତେବେଳେ ବାଦ ଦିଆଯାଉଛି, ଇଏ ନିର୍ବାଚନ ଯେତେବେଳେ ଏକ ମେଜରିଟିକୁ ନିଶ୍ଚିତ କରିବା, ଦଳ ଶାସନ ଦଳକୁ ଆସିବା, ତାହା କିପରି ଭାବେ ନିର୍ଦ୍ଧାରିତ କରିବ? କାରଣ ଯେଉଁମାନଙ୍କୁ ବାଦ ଦିଆଯାଉଛି, ସେମାନଙ୍କୁ ଯଦି କାଢ଼ି ଦିଆଯାଏ ଏବଂ ଯଦି ନୂଆ ଆବେଦନ କଥା କୁହାଯାଉଛି, 33,000 ଆବେଦନ ହେଉଛି, ଯେମିତି ଆପଣ ଆଲୋଚନା କରୁଥିଲେ ବା କହୁଥିଲେ ଯେ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ, କାହିଁକିନା ଡେଟ୍ ଆହୁରି ଅଛି ଏବଂ ନିର୍ବାଚନ ପର୍ଯ୍ୟନ୍ତ ଆବେଦନ କରିହେବ। ତେବେ ଇଏ କିପରି ନିର୍ଦ୍ଧାରଣ କରିବ, ଆମେ ଜନତାଙ୍କୁ ଟିକେ ବୁଝାଇବା ପାଇଁ ଚାହିଁବି। ଯେତେବେଳେ ଇଏ ବାଦ ପକାଯାଉଛି ଏ ପ୍ରକ୍ରିୟାରେ ଏବଂ ପରବର୍ତ୍ତୀ ସମୟରେ ନୂଆ ଭୋଟର ଆଡ୍ ହେବେ ଏବଂ ଯେତେବେଳେ ଯେଉଁ ମେଜରିଟି ରହିଆସିଛି, ପରବର୍ତ୍ତୀ ନିର୍ବାଚନରେ ଯେଉଁ ମେଜରିଟିରେ ସରକାର ଆସିବ, ତାହା କିପରି ଭାବେ କେଉଁ ମାତ୍ରା ରହିବ, ଯେଉଁ ଅନୁପାତ ରହିବ, ତାକୁ ନେଇ କିପରି ଆକଳନ କରାଯାଇପାରିବ? ସାର୍, ଶୁଣିପାରୁଛନ୍ତି ଗିରିଜା ସାର୍?
ଓ, ମତେ ପଚାରୁଛନ୍ତି? ଆଚ୍ଛା, ହଁ, ଆପଣ ଯୋଉ କଥାଟି କହିଲେ, ଏବେ ଦେଖନ୍ତୁ, ପାଖାପାଖି 16 ଲକ୍ଷ, 16.56 ଲକ୍ଷ ନୂଆ ଏନରୋଲମେଣ୍ଟ, ନୂଆ ଭୋଟର ବର୍ତ୍ତମାନ ତାଙ୍କର ଆବେଦନ କରୁଛନ୍ତି, ନୂଆ ଭୋଟର ଆସୁଛନ୍ତି। ଆପଣ 65 ଲକ୍ଷ ଭୋଟରଙ୍କୁ କାଟି ଦେଇଛନ୍ତି। ଏ ଗୋଟେ ପ୍ରକ୍ରିୟାରେ ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟେ ରୋଗ ଆମେ ଯୋଉ କହୁଛେ, ବାଂଲାଦେଶୀ ହେଲା, ବାହାର ଲୋକ ହେଲା, ସେମାନେ ଆସିକିରି ରହିଯାଇଛନ୍ତି, ରୋହିଙ୍ଗ୍ୟା ରହିଯାଇଛନ୍ତି। ଏଇ ରୋଗକୁ ଆପଣ ଗୋଟେ ରୋଗର ଅସ୍ତ୍ରୋପଚାର ପାଇଁ ଆମେ ତରବରିଆ ଭାବରେ ତାକୁ ରଠକିରି କରିବା ନା ତାକୁ ବ୍ୟବସ୍ଥିତ ଢଙ୍ଗରେ, ତାକୁ ଠିକଣା, ଗୋଟେ ନିୟମ ଠିକଣା ଭାବରେ ତାକୁ ସମୟ ଦେଇକିରି ଗୋଟେ ପ୍ରପର ଏକ୍ସରସାଇଜ କରିକିରି କରିବା? ଏଇ ଯୋଉ ତରବରିଆ ଭାବେ କରିଦିଆଯାଇଛି, ଆମେ କେହି ବି ଚାହୁଁନାହୁଁ। ଆମେ ସମସ୍ତେ ଚାହୁଁଛୁ ବାଂଲାଦେଶୀ ଯୋଉମାନେ ଅଛନ୍ତି, ରୋହିଙ୍ଗ୍ୟା ଅଛନ୍ତି, ଅନ୍ୟ ବିଦେଶୀ ନାଗରିକ ଅଛନ୍ତି, ସେମାନେ ନିହାତି ଭାବରେ ସେମାନଙ୍କୁ ଭୋଟର ତାଲିକାରୁ ବାଦ ଦେଇ ଉଚିତ। କିଛି ଅସୁବିଧା ନାହିଁ। ଜଣେ ସାଧାରଣ ସମ୍ବେଦନଶୀଳ ନାଗରିକ ହିସାବରେ ଆମେ ବି ସେୟା ଚାହିଁବା। ହେଲେ ଆପଣ ଯୋଉଟା କରୁଛନ୍ତି, କରିବାର ପ୍ରକ୍ରିୟା, ଆପଣ କରିବା ଉଦ୍ଦେଶ୍ୟକୁ ନେଇକି, ଆମେ ଆପଣ କରିବାଟାକୁ ନେଇକିରି ଆପତ୍ତି ଆସୁନି, ହେଲେ କରିବା ପଛର ଉଦ୍ଦେଶ୍ୟଟାକୁ ନେଇକିରି ବର୍ତ୍ତମାନ ଦେଖନ୍ତୁ, ବିରୋଧୀ ଦଳ ହଉ, ଏବେ ସୁପ୍ରିମକୋର୍ଟ ତାଙ୍କର ସନ୍ଦେହ ବ୍ୟକ୍ତ କରିଛନ୍ତି। ଆମର ଉଦ୍ଦେଶ୍ୟ ଥିଲା କଣ? ଆମେ ବାଂଲାଦେଶୀଙ୍କୁ ହଟେଇବା, ଅଣ ଭାରତୀୟଙ୍କୁ ହଟେଇବା, ଏ ସମସ୍ତ ଲୋକଙ୍କୁ ଆମେ ହଟେଇକି ଗୋଟେ ସ୍ୱଚ୍ଛ ତାଲିକା କରିବା। ହେଲେ ସ୍ୱଚ୍ଛ ତାଲିକା କରିବା ଭିତରେ ଆମେ କୋଉଠି ନା କୋଉଠି ଅସ୍ୱଚ୍ଛତାକୁ ଅବଲମ୍ବନ କରିଛୁ ବୋଲି ସୁପ୍ରିମକୋର୍ଟ ତାଙ୍କର ଆଶା ମାନେ ଆଶଙ୍କା କରିଛନ୍ତି। ତେଣୁ ସେ ତ ଷ୍ଟେଟ ଲେଭେଲ ଯୋଉ ତାଙ୍କର ଏଇ ଯୋଉ ପ୍ରକ୍ରିୟାଟାକୁ ତଦାରଖ କରିବା ପାଇଁ ରାଜ୍ୟ ଯୋଉ ଷ୍ଟେଟ ଲିଗାଲ ସର୍ଭିସ ଅଥରିଟିକୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଆପଣ ଲୋକଙ୍କ ପାଖକୁ ଯାଇକି ପାରାଲିଗାଲ ସର୍ଭିସ, ପାରାଲିଗାଲ ଭଲେଣ୍ଟିୟରଙ୍କୁ ପଠେଇକିରି
ଆଜ୍ଞା, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ କରିବା ପାଇଁ ଚାହିଁଥାନ୍ତି। ଯେତେବେଳେ ନିର୍ବାଚନ ଏଇ ଯୋଉ ପ୍ରକ୍ରିୟା ରହୁଛି, କେଉଁଠି ନା କେଉଁଠି ନିର୍ବାଚନ ଆୟୋଗଙ୍କର ଯୋଉ ପ୍ରକ୍ରିୟା ରହିଛି, ତା ଉପରେ ସୁପ୍ରିମକୋର୍ଟ ବୋଧେ ଭରସା ଆଉ ରଖିନାହାନ୍ତି। ସେଥିପାଇଁ ଯୋଉ ରାଜନୈତିକ ଦଳମାନେ ରହିଛନ୍ତି ସେମାନଙ୍କୁ ବା ଯୋଉ ଲିଗାଲ ଭଲେଣ୍ଟିୟର ରହିଛନ୍ତି ସେମାନଙ୍କୁ ଫିଲ୍ଡରେ ଯାଇ ଆକ୍ଟିଭ ହେବା ପାଇଁ କୁହାଯାଇଛି। ଇଏ କେଉଁଟା କେଉଁଠି ନିର୍ବାଚନ କମିଶନଙ୍କ ପ୍ରକ୍ରିୟା ଉପରକୁ ପ୍ରଶ୍ନ ଉଠାଇନି ତ?
ଶୁଣିପାରିଲିନି ମ୍ୟାଡାମ, କଣ କହିଲେ?
ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଆସିଛି, ତାହାକୁ ଯଦି ଆମେ ଗୋଟେ ସାଇଡ୍ କରିବା, ରାଜନୈତିକ ଦଳଗୁଡ଼ିକୁ ବା ଯେଉଁ ଲିଗାଲ ଭଲେଣ୍ଟିୟର କଥା ଆପଣ କହୁଛନ୍ତି, ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ ଯେ ସେମାନେ ଫିଲ୍ଡରେ ଯାଆନ୍ତୁ, ଆକ୍ଟିଭ ହୁଅନ୍ତୁ ଏବଂ ଯେଉଁ ରିପୋର୍ଟ ରଖିଛନ୍ତି ତାକୁ ଗୋପନୀୟ ଭାବେ ଇଲେକ୍ସନ କମିଶନଙ୍କ ପାଖକୁ ବା ସୁପ୍ରିମକୋର୍ଟରେ ଦାୟର କରିବା ପାଇଁ। ତେବେ ଏଇ ଯେଉଁ ତଥ୍ୟ ବା ଯେଉଁ ଦାୟିତ୍ୱ ଦିଆଯାଉଛି, ତାହା ଆଧାରରେ ଆମେ କହିପାରିବା କି ଯେଉଁ ପ୍ରକ୍ରିୟା ରହିଛି ନିର୍ବାଚନ ଆୟୋଗର, ତାକୁ ଉପରେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସୁପ୍ରିମକୋର୍ଟ?
ଦେଖନ୍ତୁ, ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ମାନେ ବଡି। ଏଇ ଗୋଟେ ଯେହେତୁ ସାମ୍ବିଧାନିକ ବଡି, ଆମେ ଆଶା କରିବା ଆମର ତାର ଦାୟିତ୍ୱ ହଉଛି ସ୍ୱଚ୍ଛ ତାଲିକାଟିଏ ପ୍ରସ୍ତୁତ କରିବେ, ଅବାଧ ନିର୍ବାଚନଟିଏ କରିବେ। ଏଇ ଦାୟିତ୍ୱଟି ତୁଲେଇବା ପାଇଁ ଗୋଟେ ଏତେ ବଡ ସଂସ୍ଥାଟିଏ ରହିଛି। କିନ୍ତୁ ବିହାର ଯୋଉ ଏସ୍ଆଇଆର ପ୍ରକରଣରେ ଇଲେକ୍ସନ କମିଶନଙ୍କର ସ୍ୱଚ୍ଛତାକୁ ନେଇକିରି, ଇଲେକ୍ସନ କମିଶନଙ୍କର ପ୍ରକ୍ରିୟାକୁ ନେଇକିରି କୋଉଠି ନା କୋଉଠି ଆମେ ତ ଆଶଙ୍କା ବ୍ୟକ୍ତ କରୁନୁ, ନିଜେ ସୁପ୍ରିମକୋର୍ଟ ଆଶଙ୍କା ବ୍ୟକ୍ତ କରିଛନ୍ତି। ସୁପ୍ରିମକୋର୍ଟ ଆଶଙ୍କା ବ୍ୟକ୍ତ କରିକିରି ହିଁ ସେ ଦେଖୁଛନ୍ତି କୋଉଠି ନା କୋଉଠି ଗୋଟେ ଅସଙ୍ଗତି କିଛି କିଛି ରହିଛି। ଆମେ କହିପାରିବାନି ସମ୍ପୂର୍ଣ୍ଣ ଅସଙ୍ଗତି ରହିଛି ବୋଲିକିରି, କୋଉଠି ନା କୋଉଠି କିଛି ଅସଙ୍ଗତି ରହିଛି। ଏଇ ଅସଙ୍ଗତିକୁ ଦୂର କରିବା ପାଇଁ ନିହାତି ଭାବରେ ଏଠି କାଠଗଡ଼ାରେ ତ ନିର୍ବାଚନ କମିଶନ ଆସିକି ଠିଆ ହେଇଛନ୍ତି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଯୋଉଟା ଏବେ କହୁଛି ଯେ ନିହାତି ଭାବରେ ଅସ୍ୱଚ୍ଛତା କୋଉଠି ପ୍ରକାର କୋଉଠି ନା କୋଉଠି ରହିଛି, ଅସଙ୍ଗତି କୋଉଠି ନା କୋଉଠି ରହିଛି, ତାକୁ ତୁରନ୍ତ, ମାନେ ଗୋଟେ ଜିନିଷ ଆପଣ ଜିଏସଟି ଲାଗୁ କଲେ, ଆପଣ ତା ପୂର୍ବରୁ ଆବଶ୍ୟକ ପ୍ରସ୍ତୁତି ସଚେତନତା ନ କରିକିରି ଏଇ ଜିନିଷଟାକୁ ଲାଗୁ କରିଦେଲେ ଲୋକ ହଇରାଣ ହେଲେ। ଯେକୌଣସି ବ୍ୟବସ୍ଥା କରନ୍ତୁ, ଗୋଟେ ରାଷ୍ଟ୍ରରେ ଆମେ ସମସ୍ତେ ଗ୍ରହଣ କରିବାକୁ ଲୋକମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆବଶ୍ୟକ ଭୋଟରକୁ ଆପଣ ମନେକର ମନ ଇଚ୍ଛା ତ କାହାର ନାଁ କାଟି ଦେଇ ପାରିବେ ନାହିଁ। ଯଦି ସିଏ ଇନଜେନ୍ୟୁନ ଭୋଟର ବି ହେଇଥାଉ, ଆପଣ କାଟିବା ଗୋଟେ ଦୋଷୀକୁ, ଆପଣ ଫାଶୀ ଦଣ୍ଡ ପାଉଥିବା ଲୋକଟାକୁ ମଧ୍ୟ ଆପଣ ଶେଷ ପ୍ରଶ୍ନ ପଚରାଯାଏ ବା ଶେଷ ଇଏ ଆଶା ପଚରାଯାଏ। କିନ୍ତୁ ଯେତେବେଳେ ଆପଣ ଗୋଟେ ଏତେ ବଡ ଏକ୍ସରସାଇଜ କରାଯାଉଛି, ସେମାନେ ଜାଣିବା ଦରକାର ଆମର କଟୁଛି, ଆମର କାହିଁକି କଟୁଛି, ଏଇ ସବୁ ଜିନିଷ ସେମାନଙ୍କର ଜାଣେ। ଯୋଉଟା ବୋଧ ହୁଏ କୋଉଠି ନା କୋଉଠି ଭୋଟର ମାନଙ୍କ ପାଖରେ ସେଇ ସଚେତନତାଟା ଠିକଣା ଭାବରେ କରାଯାଇ ନାହିଁ ବୋଲି ଆପେକ୍ସ କୋର୍ଟ ବର୍ତ୍ତମାନ ବିହାର ଲିଗାଲ ସର୍ଭିସେସ୍ ଅଥରିଟିକୁ ଡାଇରେକ୍ଟ କରିଛନ୍ତି ଯେ ପାରା ଲିଗାଲ ଭଲେଣ୍ଟିୟର୍ସକୁ ଆସିଷ୍ଟ କରିବେ ଭୋଟର ମାନଙ୍କୁ ଆଉ ପଲିଟିକାଲ ପାର୍ଟିଙ୍କୁ, ସେମାନେ to claim and objection, to file objection to the electoral roll exercise.
Okay, ଯେଉଁ ବିପକ୍ଷ ଦଳମାନେ ରହିଛନ୍ତି, ବିଶେଷ କରି ଆପଣ ମଧ୍ୟ ଜାଣିଥିବେ ରାହୁଲ ଗାନ୍ଧୀ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, ଏବଂ ଏଠି ଯେଉଁମାନେ ନେତା ରହିଛନ୍ତି ଅନେକ ଥର ଏହାକୁ ନେଇ ବିରୋଧୀ କରିଛନ୍ତି ବା ସ୍ୱର ଉଠାଇଛନ୍ତି। କିନ୍ତୁ ଯେତେବେଳେ ଏ ଦସ୍ତାବିଜ କଥା ଆସୁଛି, ସୁପ୍ରିମକୋର୍ଟଙ୍କ ଇଏ ନିର୍ଦ୍ଦେଶ ପରେ ଯେଉଁ କମ୍ପ୍ଲେଣ୍ଟ କଥା କୁହାଯାଉଛି, ସିପିଆଇଏମ୍ ଦେଇଛନ୍ତି 108ଟି ମ୍ୟାକ୍ସିମମ୍ ସେ ଦେଇଛନ୍ତି, ଆରଜେଡି କଥା ଦେଖିବେ ଯଦି 9ଟି ଦସ୍ତାବିଜ ଦାଖଲ କରାଯାଇଛି, କିନ୍ତୁ କଂଗ୍ରେସର ଘର ଶୂନ ରହିଛି। ଅନେକ ସମୟରେ ରାଜରାସ୍ତାରେ ଏପରି ସ୍ୱର ଉତ୍ତୋଳନ କରୁଛନ୍ତି ରାହୁଲ ଗାନ୍ଧୀ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, କିନ୍ତୁ କମ୍ପ୍ଲେନ୍ ଦାୟର କରିବାରେ ଶୂନ ହୋଇଛି। ଇଏ କଥା କୋଉଠି କଣ ମ୍ୟାଚ୍ କରୁଛି କି ଆପଣଙ୍କୁ ଲାଗୁଛି?
ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ସମସ୍ୟାଟା ହଉଛି ଭୋଟର ମାନଙ୍କର। ଭୋଟରଙ୍କ ସମସ୍ୟାକୁ ନେଇକି ତ ଆରଜେଡି ଯାଇଛି ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟର ନିବେଦନ ଉପରେ ତ ସୁପ୍ରିମକୋର୍ଟରେ ରାଷ୍ଟ୍ରୀୟ ଜନତା ଦଳ ନିବେଦନ କରିଥିଲା ଯୋଉ ଡେଡଲାଇନ ରଖାଯାଇଛି 1 ତାରିଖ, ତାକୁ ଆଉ 2 ସପ୍ତାହ ବଢେଇ ଦିଆଯାଉ। ତେଣୁ ତାଙ୍କରି ରିକ୍ୱେଷ୍ଟ ଆଧାରରେ ସୁପ୍ରିମକୋର୍ଟ କିଛି ଗୋଟେ ନିର୍ଦ୍ଦେଶ ଦେବା ପୂର୍ବରୁ ନିଜେ ନିର୍ବାଚନ କମିଶନ କହିଲେ ଯେ ଧାର୍ଯ୍ୟ ତାରିଖ ପରେ ମଧ୍ୟ ଆପଣ ନାମାଙ୍କନ ପତ୍ର ଶେଷ ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ ଦେଇପାରିବେ। ଯାଇଛନ୍ତି। ହୁଏତ ଆପଣ ଯୋଉ କହୁଛନ୍ତି କିଏ କୋଉଠି ଅଭିଯୋଗ କଣ କରିନଥିବେ ସେଟା ଭିନ୍ନ କଥା, କିନ୍ତୁ ଆରଜେଡି ଯାଇଛି ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟକୁ ନିବେଦନ କରିଛି ସମୟ ବଢିବା ପାଇଁ। ଯୋଉ ବର୍ତ୍ତମାନ ଲୋକଙ୍କ ଏ ସମସ୍ୟାଟା ଲୋକଙ୍କର, ଦଳଙ୍କର ତ ପଛରେ ଆସିବ ଆଜ୍ଞା। ସମସ୍ୟାଟା ସିଧାସଳଖ ପ୍ରଭାବିତ ହଉଛନ୍ତି ପ୍ରଥମେ ଲୋକ, ତାପରେ ରାଜନୈତିକ ଦଳ ପ୍ରଭାବିତ ହେବେ ନିର୍ବାଚନରେ। ତେଣୁ ଲୋକଙ୍କର ସମସ୍ୟା, ଲୋକଙ୍କ ହାତରେ ସମୟ ରହିବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର। ଏ ସମସ୍ତ ପାଇଁ ନିଜେ ଆରଜେଡି ଯାଇଥିଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ଆପଣ ଦେଖିଥିବେ ଯେ ଦି ଜଣିଆ ଖଣ୍ଡପୀଠ, ହଁ, ସେ ଆମର ଜଷ୍ଟିସ ସୂର୍ଯ୍ୟକାନ୍ତ ଆଉ ଜୟମାଲ୍ୟ ବାଗଚି, ତାଙ୍କର ଖଣ୍ଡପୀଠ ନିବେଦନ କରିଥିଲା ଯେ ଏଇ ଯୋଉ କ୍ଲେମ ଫାଇଲିଂ ପାଇଁ ଆଉ 2 ସପ୍ତାହ ଅଧିକ ସମୟ ଦିଆଯାଉ। ଯାଇଛନ୍ତି, ସେମାନେ ଯାଇଛନ୍ତି, ଆମେ ଯାଇନାହାନ୍ତି ବୋଲି କହିବା ନାହିଁ। ହୁଏତ ବିଧିବଦ୍ଧ ପର୍ଟିକୁଲାର ଆବେଦନ ଅଭିଯୋଗ କରିନଥିବେ କୋଉଠି କଣ, କିନ୍ତୁ ଲୋକଙ୍କ ସମସ୍ୟାକୁ ନେଇକରି ରାଜନୈତିକ ଦଳ ରାସ୍ତାରେ ପାର୍ଟି କରିବା ସହିତ ସେମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି।
ଆଜ୍ଞା, ଓଡ଼ିଶା କଥା ଯଦି ସାର୍ ଆଲୋଚନା କରିବା, ଓଡ଼ିଶାରେ ବିଜେଡି ମଧ୍ୟ ସମାନ ଫର୍ମୁଲାରେ କେଉଁଠି ନା କେଉଁଠି ଆପ୍ଲାଏ କରିଛି, ସୁପ୍ରିମକୋର୍ଟର ସେ ମଧ୍ୟ ଦ୍ୱାରସ୍ଥ ହୋଇଛି।
କଣ କହିଲେ ମ୍ୟାଡାମ?
ଓଡ଼ିଶା କଥା ବି ମଧ୍ୟ ସମାନ କୋଉଠି ନା କେଉଁଠି ଫର୍ମୁଲା ଆପ୍ଲାଏ ହେଉନି? ଯେତେବେଳେ ବିହାର ଏସବୁ କଥା ଆସୁଛି, ଓଡ଼ିଶାରେ ବିଜେଡି ମଧ୍ୟ ଏ ସମାନ ଘଟଣାକୁ ନେଇକି ସୁପ୍ରିମକୋର୍ଟରେ ଆପ୍ଲାଏ କରିଛି। ଯୋଉ ଭୋଟ କଥା କୁହାଯାଉଛି, ଭୋଟ କିପରି ବଢିଲା, ତାକୁ ନେଇ ମଧ୍ୟ ବିଜେଡି ମଧ୍ୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା।
ଏଇଟା ନିର୍ଭର କରୁଛି ବିଜେଡି ଏଇ ମାମଲାକୁ କୋଉ ଭଳି ଭାବରେ ଆଗକୁ ନବ। ଆପଣ ଦେଖନ୍ତୁ, ନିର୍ବାଚନ କମିଶନ ତାକୁ ସେଇଦିନ ପ୍ରେସ ମିଟରେ ସିଧାସଳଖ ତାକୁ ଡିନାଏ କରିଦେଲେ, ତାକୁ ଗ୍ରହଣ ମାନେ ଗୋଟେ ହାଲକାରେ ନେଇଗଲେ।
କିନ୍ତୁ ଓଡ଼ିଶାରେ ଯଦି କିଛି ହେଇଛି, ବିଜେଡି ହୃଦବୋଧ କରୁଛି, ନିର୍ବାଚନ କମିଶନକୁ ଯାଇଛି, ଯଦି ସେ ତାର ଆନ୍ତରିକତା ଉପରେ ନିର୍ଭର କରୁଛି। ଆପଣ କହୁଛନ୍ତି ଆମର 18ଟା ଲୋକସଭା କନଷ୍ଟିଟ୍ୟୁଏନ୍ସିରେ ଏତିକି ଭୋଟ କୋଉଠୁ ଆସିଲା, ଏଇଠି ଏତେ ପରସେଣ୍ଟେଜ ଅଫ ଗ୍ୟାପ୍ ଭୋଟ, ଆପଣ ଭୋଟିଂ ଆଉ କାଉଣ୍ଟିଂ ଭିତରେ ଏତେ, ଆପଣ ଏତେ କଥା କହୁଛନ୍ତି, ଆଉ ଏଇଠି ପାର୍ଟିକଲ ହବନି। ତାକୁ ଆପଣ ଯଦି ଆନ୍ତରିକତା ଥିବ ବିଜୁ ଜନତା ଦଳର ପ୍ରକୃତରେ, ଏ କଣ ତାଙ୍କ ଭିତରେ ସମ୍ପର୍କ ଅଛି କି ନାହିଁ ଆମେ ତ ଜାଣିନେ, କିନ୍ତୁ ଯଦି ବାସ୍ତବରେ ଆନ୍ତରିକତା ଥିବ ତାହେଲେ ସେମାନେ ସୁପ୍ରିମକୋର୍ଟକୁ ଯାଇକି ଯଦି ଏଭଳି ଘଟଣାକୁ ଏ ବିଷୟରେ ଆଲୋଚନା ମାନେ ସୁପ୍ରିମକୋର୍ଟରେ ନିବେଦନ କରିବେ ବା ତାଙ୍କର ପକ୍ଷ ରଖିବେ, ତେବେ ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ, ହୁଏତ ନିର୍ବାଚନ କମିଶନ କିଛି ଚିନ୍ତା କରିପାରନ୍ତି। କିନ୍ତୁ ସେମିତି ନିର୍ବାଚନ କମିଶନ ସୁଓ ମୋଟୋ ବା ସୁପ୍ରିମ ଏମିତି କୌଣସି ଦଳ କହିଦେଲେ ନିର୍ବାଚନ କମିଶନ କରିବାର ନଜିର ଏବେ ଗତ କିଛି ବର୍ଷ ହେଲା ଦେଖିବାକୁ, ଏଇ ଆପଣ ଦେଖିଥିବେ ଦିଲ୍ଲୀ ଇଲେକ୍ସନ ବେଳେ ବି ବହୁତ କଥା ହେଲା, ଇଏ ହେଲା, ସେ ହେଲା, ସେ କିଛି ହେଲା ନାହିଁ ଆଜ୍ଞା। ହଁ, ଯଦି ସୁପ୍ରିମକୋର୍ଟ କହିଲା ପରେ ସୁପ୍ରିମକୋର୍ଟରେ ଯଦି ସେମିତି ଆମେ ଆମ ପକ୍ଷ ରଖିକି ଯଦି ସେମିତି କିଛି ନିର୍ଦ୍ଦେଶ ଆଣିବା, ଯଦି ବିଜୁ ଜନତା ଦଳ ସେଭଳି କିଛି କରିପାରିବ, କରିବ, ତାର ଆନ୍ତରିକତା ଥିବ, ଇଚ୍ଛା ଥିବ, ତାହେଲେ ହବ। ବିହାର ଭଳି ହୁଏତ ପୁନଃ ଆଉ ତ ସେ ସ୍ଥିତି ନାହିଁ, ସେଇଟା ସେଠି ନିର୍ବାଚନ ସରିଯାଇଛି ଏଠି। ହଁ, କିନ୍ତୁ ଏଠି ଯୋଉ ନିର୍ବାଚନ ଆଗକୁ ଅଛି, ଏଠି ଓଡ଼ିଶାର ଭୋଟର କଟିବାର ଅଭିଯୋଗ ଆସିନଥିଲା, ଭୋଟ କମିବା ବଢିବାର ଅଭିଯୋଗ ଆସିଥିଲା। ତେଣୁ ତା ଉପରେ କଣ କରିବ ବିଜୁ ଜନତା ଦଳ, ସେଟା ବିଜୁ ଜନତା ଦଳ ନିଜସ୍ୱ ବିଚାର।
ଓକେ, ନିହାତି ଭାବେ ଆଗାମୀ ଦିନମାନଙ୍କରେ କିପରି ରହିବ ଚିତ୍ର? କାରଣ ଆଗାମୀ ଯଦି ଦେଖିବା ସେପ୍ଟେମ୍ବର 8ରେ ପରବର୍ତ୍ତୀ ଶୁଣାଣି ରହିଛି ସୁପ୍ରିମକୋର୍ଟଙ୍କର, କିନ୍ତୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସ୍ଥିତି କିପରି ରହିବ? ବିହାର ରାଜନୀତି ଦିନକୁ ଦିନ ପାଖେଇ ଆସୁଛି ଏବଂ ପରବର୍ତ୍ତୀ ସ୍ଥିତି କିପରି ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହ ଯୋଡ଼ି ହୋଇଥିଲେ ଆପ୍ ମୁଖପାତ୍ର ଲଳିତ ମୋହନ ଦାସ ଅଧିକାରୀ ଯୋଡ଼ି ହୋଇଥିଲେ ଏବଂ କଂଗ୍ରେସରୁ ପଦ୍ମାକର ଗୁରୁ ଯୋଡ଼ି ହୋଇଥିଲେ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଗିରିଜା ଶଙ୍କର ଦାସ ମଧ୍ୟ ଯୋଡ଼ି ହୋଇଥିଲେ। ଏବଂ ଆମେ ଆଲୋଚନା କରୁଥିଲେ ବିହାର ରାଜନୀତି ଯେତେବେଳେ ମୁଣ୍ଡ ଉପରେ ରହିଛି, ଆଉ କିଛି ଦିନ ପରେ ବିହାର ରାଜନୀତି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତାହା ପୂର୍ବରୁ ସୁପ୍ରିମକୋର୍ଟଙ୍କ ଏଭଳି ଏକ ରାୟ ଆସିବା ବିହାର ଏସ୍ଆଇଆର୍କୁ ନେଇ ଏବଂ ପରବର୍ତ୍ତୀ ସମୟରେ ରାଜନୈତିକ ଦଳ ଏବଂ ଯେଉଁ ପାରାଲିଗାଲ ଭଲ୍ୟୁଣ୍ଟର୍ସ ମାନେ ରହିଛନ୍ତି ସେମାନଙ୍କୁ ମଇଦାନକୁ ଯିବା ବା ଫିଲ୍ଡକୁ ଯାଇକି ଆକ୍ଟିଭ କରାଇବା ଏବଂ ଯେଉଁ ଦସ୍ତାବିଜ ରହିଛି, ଯେଉଁ କମ୍ପ୍ଲେଣ୍ଟ ରହିଛି ଏବଂ ଯେଉଁ ଭୋଟରଙ୍କ କଥା କୁହାଯାଉଛି, 65 ଲକ୍ଷ ଭୋଟର ଏଥିରୁ ବାଦ ପଡ଼ିଛନ୍ତି ଏବଂ 33,000 ନୂଆ ଭୋଟର ଏଠି ଆବେଦନ କରିଛନ୍ତି। ତେବେ ଏ ସଂଖ୍ୟା ଆଗକୁ କେତେ ବୃଦ୍ଧି ପାଇବ ଏବଂ ବିହାର ରାଜନୀତିରେ ସରକାର ଗଢ଼ିବାରେ ଇଏ ମେଜରିଟିରେ କେତେ ପ୍ରଭାବ ପକାଉଛି, ତାହା ମଧ୍ୟ ଆଗାମୀ ସମୟରେ ଚର୍ଚ୍ଚାର ବିଷୟ ପାଲଟିବ ଏବଂ ଆଗାମୀ ସମୟରେ ହିଁ ଏ ଚର୍ଚ୍ଚା ଏକ ପ୍ରକାର ସ୍ପଷ୍ଟ ହେବ। ତେବେ ଆମର ସ୍ୱତନ୍ତ୍ର ଉପସ୍ଥାପନା ପିନ୍ ପଏଣ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ ଫୋକସ ପ୍ଲସ।